ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟୁନିକ୍ ରେସିପି। ତ ଏଇଟାକୁ କହନ୍ତି ଲୁଚି। ତ ଚାଲନ୍ତୁ, ଏଇଟା ମଇଦା ଆଉ ଅଳ୍ପ କିଛି ଅଟାର ପରିମାଣରେ ମିଶ୍ରଣ କରି ଏକ ବନେଇବା। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ରେସିପି। ଆଜିର ରେସିପିରେ ମୁଁ ନେଇ ଆସିଛି ଲୁଚି। ଲୁଚିଟାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଷ୍ଟାର୍ଟ କରିବା। ତ ପ୍ରଥମେ ଆମକୁ ଏଠି ଲୁଚି ଛାଣିବା ପାଇଁ ମଇଦା ଦରକାର। ଦେଖନ୍ତୁ, ମଇଦା ମୁଁ ଏକ ଗିନାରେ ନେଇଛି। ଆପଣମାନେ ଚାହିଁଲେ ବି କପ୍ ସାହାଯ୍ୟରେ ମେଜରମେଣ୍ଟ କରିପାରିବେ। ଯେତିକି ମୁଁ ମଇଦା ନେଇଛି, ସେତିକି ମୁଁ ଅଟା ନେଇଗଲି। ଅଟା ଟିକେ ଆପଣମାନେ ଭାଗ କମ୍ କରିପାରିବେ। ତାପରେ ମୁଁ ଏଠି କଳା ଜିରା ନେଇଛି। ଦେଖନ୍ତୁ, କଳା ଜିରା ନେଇଛି। ତାପରେ ମୁଁ ଏଠି କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକି ହାତରେ ଆପଣ ଏମିତି କ୍ରସ୍ କରିକି ତାକୁ ନେଇଯିବେ। ତାପରେ ମୁଁ ଆବଶ୍ୟକ ମୁତାବକ ଅନୁସାରେ, ମାନେ ଟେଷ୍ଟ ଅନୁସାରେ ଲୁଣ ନେଇଛି। ତାପରେ ମୁଁ ଅଳ୍ପ କିଛି ଚିନି ନେଇଛି। ଦେଖନ୍ତୁ, ଚିନି ନେଲା ପରେ ତାପରେ ମୁଁ ଏଠି ଅଳ୍ପ ପାଣି ନେଇଛି। ଦେଖନ୍ତୁ, ପାଣି ନେଇ ଧୀରେ ଧୀରେ ଆପଣମାନେ ତାକୁ ଏବେ ହାତରେ ଚକଟି ନେବେ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଚକଟାଟା ଯେତେ ବି ଭଲ ହେବ, ଆପଣଙ୍କର ଲୁଚିଟି ସେତେ ନରମ ବା ହେବ। ତ ତାପରେ ମୁଁ ଏଠି ଲାଷ୍ଟରେ ମୁଁ ଅଳ୍ପ ତେଲ ନେଇ ତାକୁ ଏବେ ଭଲ ଭାବରେ ତା ଉପରେ ବୁଲେଇ ନେଲି। ବୁଲେଇ ନେଇ ତାକୁ ଏବେ ଗୋଟେ ବଲ୍ କରିକି ତାକୁ ଏବେ ଘୋଡ଼େଇ ନେଲି। ଦେଖନ୍ତୁ, ଆପଣମାନେ 10ରୁ 15 ମିନିଟ୍ ଘୋଡ଼େଇ ନେବେ। ତାପରେ ଚାଲନ୍ତୁ, ମୁଁ ଏଇ ଟାଇପ୍ର ସବୁ ଏକା ବେଳକେ ଆମର ପୁରୀ ସେ ମାନେ ପୁରୀ ଯେମିତି ଆମେ ଛାଣିବା, ସେଇ ଟାଇପ୍ର ଆମର ସେପ୍ ଦରକାର। ମୁଁ ଏବେ ବର୍ତ୍ତମାନ ତାକୁ ତେଲରେ ବେଲିବି। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଏଠି ମଇଦାରେ ବେଲି ପାରିବେ। ମୁଁ ଏଠି ତେଲରେ ବେଲୁଛି। ତେଲରେ ବେଲିଲେ କ'ଣ ହେବ ନା, ଅଳ୍ପ ତେଲ ବି ସରିବ, ତାପରେ ମାନେ ଏଇଟା ବେଶୀ ତେଲ ଭିଡ଼ିବନି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁତକ ବେଲି ନେଲି। ତାପରେ ମୁଁ ଏପଟେ ତେଲ ଭଲସେ ଗରମ କରି ନେଇଥିଲି, ରିଫାଇନ୍ ତେଲ। ତା ଦେହରେ ମୁଁ ସବୁ ଧୀରେ ଧୀରେ ଗୋଟେ ଗୋଟେ କରି ଏମିତି ତାକୁ ଭଲ ଭାବରେ ଏବେ ଛାଣି ନେଲି। ଦେଖନ୍ତୁ, ତେଲରେ ପଡ଼ିଲା ମାତ୍ରେ କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣମାନେ ଦେଖିକି ନିଜେ ବି ଜାଣିପାରୁଥିବେ। ଏଇଟା ବି ଖାଇବାକୁ ବି ବହୁତ ଟେଷ୍ଟ ଆଉ ନରମ ବି ରହିଥାଏ। ଏଇ ଟାଇପ୍ର ମୁଁ ସବୁତକ ଗୋଟି ଗୋଟି କରି ଏମିତି ସବୁତକ ଛାଣି ନେଲି। ଆପଣମାନେ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ। ନର୍ମାଲି ଯେଉଁ ଆମେ ପୁରୀ ଛାଣୁଛେ ବା ରୁଟି ବି କରୁଛେ, ମଇଦା ରୁଟି କରୁଛେ, ଏଇଟା ତାଠୁ ପୁରା ୟୁନିକ୍ ଆଉ ଅଲଗା ବି ରହିବ। ତ ଏଇ ଭିଡ଼ିଓଟି ଯଦି ମୋ ମାନେ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ଏପଟେ ଆମର କଥା କଥାରେ ସବୁତକ ଆମର ଲୁଚିତକ ଛାଣି ହେଇଯାଇଛି। କେତେ ସୁନ୍ଦର ବି ଫୁଲିଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ମୁଁ ଏବେ ଗୋଟେ ଆପଣମାନଙ୍କୁ ଦେଖାଉଛି ଚିରିକି କେମିତି ମାନେ କେତେ ନରମ ହେଇଛି। ଆପଣମାନେ ନିଶ୍ଚିତ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।